ସୀମା ଭଉଣୀଙ୍କ ସହ ଏହି ଘଟଣା 2007 ମସିହାରେ ଘଟିଥିଲା। ସୀମା ଭଉଣୀ କହିଥାନ୍ତି ଯେ ସେତେବେଳେ ଥାଏ ଅଗଷ୍ଟ ମାସ, ମାନେ ଖୁଦୁରୁକୁଣୀ ଓଷା ସମୟ। ଯେହେତୁ ଖୁଦୁରୁକୁଣୀ ଓଷା ଝିଅମାନଙ୍କର ଗୋଟିଏ ମୁଖ୍ୟ ପର୍ବ, ତେଣୁ ଆମେ 5 ଜଣ ଗାଁ ପିଲା ବସି କଥା ହେଲୁ ଏଥର ଟିକେ ଖୁଦୁରୁକୁଣୀ ଓଷା ଧୁମଧାମରେ କରିବା ପାଇଁ। ସେଥିପାଇଁ ପୂଜାରେ କ'ଣ କ'ଣ ହେବ ଓ କ'ଣ ହେବନି ତା ବିଷୟରେ କଥା ହୋଇ ସଭା ଭାଙ୍ଗିଲୁ। ଓ ଖୁଦୁରୁକୁଣୀ ଓଷା 2 ଦିନ ପୂର୍ବରୁ ଆମର ଡେକୋରେସନ୍ କାମ ହେଲା। ଡେକୋରେସନ୍ ବେଳେ ଆମେ କେଉଁଠି ଓ କେଉଁ ଫୁଲ ଆଣିବୁ କଥା ହେଉଥିବା ବେଳେ ନମିତା ନାମରେ ଗୋଟିଏ ଝିଅ କହିଲା, ଆରେ ଶୁଣ, ସବୁ ବର୍ଷ ଆମେ ଏଇ ପାଖରୁ ଫୁଲ ତୋଳୁଛନ୍ତି, ଯାହାଫଳରେ ଆମେ ଫୁଲ କମ୍ ପାଉଛନ୍ତି। ହେଲେ ଆମେ ଏଥର ଦରି ମଉସାଙ୍କ ବାଡ଼ିକୁ ଯିବା, ସେଠି ଆମକୁ ବହୁତ ଫୁଲ ମିଳିବ। ଏକଥାରେ ମୁଁ ଟିକେ ରାଜି ନଥିଲି, କାହିଁକିନା ଦରି ମଉସାଙ୍କ ବାଡ଼ି ଆମ ଘରଠାରୁ ଟିକେ ଦୂର ହେବ ଓ ସାଥିରେ ସେଟା ବହୁତ ଜଙ୍ଗଲିଆ ବାଡ଼ିଟା। ହେଲେ ଯେହେତୁ ଖୁଦୁରୁକୁଣୀ ଓଷାର ମୁଖ୍ୟ ହେଉଛି ଫୁଲ, ତେଣୁ ମୋତେ ଛାଡ଼ି ଆଉ ସବୁ ଏକଥାରେ ରାଜି ହୋଇଗଲେ। ସବୁ ରାଜି ହୋଇଯିବା ଦେଖି ମୁଁ ମଧ୍ୟ ଆଉ କ'ଣ ଗୋଟେ ମନା କରିବି? ଶେଷରେ ମୁଁ ମଧ୍ୟ ରାଜି ହୋଇଗଲି। ଓ ଖୁଦୁରୁକୁଣୀ ଓଷା ପୂର୍ବଦିନ ରାତି 1ରେ ସମସ୍ତେ ଫୁଲ ତୋଳିବାକୁ ଗଲାବେଳେ କଥା ହେଲୁ କି ଦରି ମଉସାଙ୍କ ବାଡ଼ିରେ କେହି ଟର୍ଚ୍ଚ ଜଳାଇବା ନାହିଁ ଓ ଜୋରରେ କଥା ହେବେନି, କାହିଁକିନା ଯଦି ଆମେ ଜୋରରେ ପାଟି କରୁ କିମ୍ବା ଟର୍ଚ୍ଚ ଜଳାଉ ତାହେଲେ ଦରି ମଉସାଙ୍କ ନିଦ ଭାଙ୍ଗିଯିବ ଓ ସେ ଆମକୁ ଗୋଡ଼ାଇବେ। ଏପରି ଭାବେ ଆମେ କଥା ହୋଇ ଦରି ମଉସାଙ୍କ ବାଡ଼ିରେ ପହଞ୍ଚିଗଲୁ। ସେତେବେଳେ ଅଗଷ୍ଟ ମାସ ଥିବାରୁ ଏତେ ଜୋରରେ ବର୍ଷା ହେଇଥାଏ କି ଦରି ମଉସାଙ୍କ ବାଡ଼ିରେ ପ୍ରବଳ କାଦୁଅ ହୋଇଯାଇଥାଏ। ହେଲେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଫୁଲ ତୋଳିବା, ତେଣୁ କାଦୁଅକୁ ଏତେ ଖାତିର ନକରି ଫୁଲ ତୋଳିଲୁ। ତୋଳିଲା ବେଳେ ଲକ୍ଷ୍ୟ କଲୁ ଯେ ସେ ବାଡ଼ିରେ ବହୁତ ସାରା ଫୁଲ ଗଛ ଅଛି। ସେଥିପାଇଁ ଧୀରେ ଧୀରେ ଆବାଜରେ ନମିତା କହିଲା, ଆବେ ସବୁ ଶୁଣ, ଏଠି ବହୁତ ଫୁଲ ଗଛ ଅଛି, ତେଣୁ ସମସ୍ତେ ଅଲଗା ଅଲଗା ଫୁଲ ଗଛରୁ ଫୁଲ ତୋଳ। ଏକଥାରେ ସମସ୍ତେ ଅଲଗା ଅଲଗା ଫୁଲ ଗଛ ପାଖକୁ ପଳାଇଲେ ଓ ମୁଁ ମଧ୍ୟ ଠିକ୍ ସେପରି ଗୋଟିଏ ଫୁଲ ଗଛ ପାଖକୁ ପଳାଇ ଆସିଲି। ହେଲେ ମୁଁ ଯେଉଁ ଫୁଲ ଗଛ ପାଖକୁ ଫୁଲ ତୋଳିବାକୁ ଆସିଥିଲି, ମୁଁ ଦେଖିଲି ସେଠି ଠିକ୍ରେ ଫୁଲ ଫୁଟିନି, କାରଣ ଆମେ ଟିକେ ବେଣୁସ ଆସିଥିବାରୁ ଫୁଲ ଠିକ୍ରେ ଫୁଟି ନଥାଏ। ଏହା ଦେଖି ମୁଁ ଟିକେ ଭିତରେ ଥିବା ଗଛ ଆଡ଼କୁ ଫୁଲ ତୋଳିବାକୁ ପଳାଇଲି। ସେଠି ଫୁଲ ପାଖାପାଖି 5ରୁ 10 ମିନିଟ୍ ତୋଳିବା ପରେ ହଠାତ୍ ମୋର ନଜର ପଡ଼ିଲା ମୋ ଠାରୁ 5 ହାତ ଦୂରରେ ଥିବା ଗୋଟିଏ ଆମ ବୟସର ଝିଅ ଉପରେ। ସେ ଝିଅକୁ ଦେଖି ଭାବିଲି ବୋଧେ ନମିତା ହୋଇଥିବ। ଏହା ଭାବି ଫୁଲ ତୋଳିଲା ବେଳେ ମୁଁ ସେଇ ଝିଅ ସହ ଧୀରେ ଧୀରେ କଥା ହେଉଥାଏ ଓ ସେ ମୋ କଥାର ଉତ୍ତର ଖାଲି ହଁ ନାଁରେ ଜବାବ ଦେଉଥାଏ। ଏମିତି କଥା ହୋଇ ଗୋଟେ ଘଣ୍ଟା ଫୁଲ ତୋଳିବା ପରେ ସେ ଝିଅ କହିଲା, ଆରେ ସୀମା, ଫୁଲ ତୋଳି ମୋ ଜରି ଫୁଲ ହୋଇଗଲାଣି, ଚାଲ ଏବେ ପଳାଇବା। ସେତେବେଳକୁ ମୁଁ ମଧ୍ୟ ବହୁତ ଫୁଲ ତୋଳି ସାରିଥିଲି, ତେଣୁ ମୁଁ ମୋର ଫୁଲ ତୋଳା ବନ୍ଦ କରି ସେ ଝିଅ ପଛେ ପଛେ ଚାଲିଲି। ଗଲାବେଳେ ହଠାତ୍ ମୋର ନଜର ପଡ଼ିଲା ସେ ଝିଅ ଡ୍ରେସ୍ ଉପରେ। ମୁଁ ଦେଖିଲି ସେ ଝିଅର ଡ୍ରେସ୍ ଚିରି ଯାଇଛି ଓ ତାର ଶରୀରର 2-4 ଜାଗାରୁ ରକ୍ତ ବୋହୁଛି। ଏହା ଦେଖିଲା ପରେ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଓ ଟିକେ ତାର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଭଲସେ ଦେଖାଦେଖି କଲା ପରେ ଜାଣିଲି ଯେ ସେ ହେଉଛି ଏକ ଡାହାଣୀ ବୋଲି, କାରଣ ତାର ଦୁଇଟି ଗୋଡ଼ ପଛକୁ ବୁଲି ଯାଇଥାଏ ଏବଂ ତାର ମୁଣ୍ଡର ଅଧା ଚୂଳ ଜଳିଯିବା ସହିତ ଗୋଡ଼ ନଖ ବହୁତ ବଡ଼ ବଡ଼ ହୋଇଯାଇଥାଏ। ଏହା ଦେଖି ବହୁତ ଜୋରେ ଭୟଭୀତ ହୋଇଗଲି ଓ ଡରରେ ଜୋରେ ଜୋରେ ଚିଲାଇ ଦୌଡ଼ିବାରେ ଲାଗିଲି। ମୁଁ ଏତେ ଜୋରେ ପାଟି କରି ଦୌଡ଼ୁଥିବା ଦେଖି ମୋ ସାଥିରେ ଆସିଥିବା ଅନ୍ୟ ସାଙ୍ଗମାନେ ମୋ ପାଖକୁ ଦୌଡ଼ି ଆସିଲେ ଓ ପଚାରିଲେ, ଆରେ ସୀମା, କ'ଣ ହେଲା? ତୁ ଏତେ ଜୋରେ ପାଟି କରି ଦୌଡ଼ୁଛୁ କାହିଁକି? ଏହା ଶୁଣିଲା ପରେ ମୋ ସାଥିରେ ଯାହା ବି କିଛି ଘଟିଥିଲା ମୁଁ ସବୁ କଥା କହିଲି। କହିଲା ପରେ ଆମେ ଫୁଲ ତୋଳା ବନ୍ଦ କରି ସେଠାରୁ ପଳାଇ ଆସିଲୁ ଓ ସକାଳ ହେଲା ପରେ ଏ ବିଷୟରେ ଗାଁ ଲୋକଙ୍କୁ କହି ଜାଣିବାକୁ ପାଇଲୁ କି ସେ ଝିଅ ହେଉଛି ଦରି ମଉସାଙ୍କ ଝିଅ, ଯିଏକି ବହୁତ ବର୍ଷ ତଳେ ଖୁଦୁରୁକୁଣୀ ଓଷାରେ ମରିଯାଇଥିଲା ଓ ତାକୁ ନେଇ ଗାଁବାଲା ସେଇ ବାଡ଼ିରେ ପୋତିଥିଲେ।